ବର୍ଷା ପାଗରେ ଗରମା ଗରମ ସ୍ନାକ୍ସ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ବରାର ରେସିପି ଶେଆର କରିବି। ବରା ସମସ୍ତଙ୍କ ଘରେ ବନିଥାଏ। ଆଜିର ବରା ପୁରା ଅଲଗା ପ୍ରୋସେସ୍ରେ ବନେଇବା। ତିନିଟି ଇଜି ପ୍ରୋସେସ୍ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ପ୍ରଥମ ଥର ପାଇଁ ବି ବନାଉଥିବେ, ତାହେଲେ ବି ଇଜିଲି ବନେଇ ପାରିବେ। ଏଇଠି ଦେଖନ୍ତୁ, ବରା ଆମର ଭିତରୁ ପୁରା ସଫ୍ଟ ଆଉ ସ୍ପଞ୍ଜି ରହିବ, ବାହାରୁ ଟିକେ କ୍ରିସ୍ପି ରହିବ। ଏଥିରେ ମୁଁ ଆପଣଙ୍କୁ ଗୋଟେ ଚଟଣିର ରେସିପି ବି କହିବି, ଯେଉଁଟାକି ଏହା ସହିତ ବହୁତ ଭଲ ଲାଗିଥାଏ। ଏହା ସହିତ ଏହାକୁ ଆମେ ବିନା ସୁଜି, ବିନା ସୋଡ଼ା ଆଉ ବିନା ପିଆଜ ରସୁଣ ବନେଇବା। ଫର୍ମେଣ୍ଟ କରିବାକୁ ପଡ଼ିବନି ଆପଣଙ୍କୁ ବ୍ୟାଟରକୁ, ସେଥିରେ ବି ଆପଣଙ୍କର ଟାଇମ୍ ବଞ୍ଚିବ। ଆଉ ଏହା ସହିତ ଆଗକୁ ଶ୍ରାବଣ ମାସ ଅଛି, ଆପଣ ଏହାକୁ ବନେଇକି ସେତେବେଳେ ବି ଖାଇପାରିବେ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ମୁଁ ନେଇଯାଉଛି 2 କପ୍ ଚୋପା ଛଡ଼ା ବିରି। ଆପଣ ଚୋପା ବାଲା ବିରି ନେଇପାରିବେ। ଏଇଠି ଓଜନ ଦେଖିଲେ 400 ଗ୍ରାମ ପାଖାପାଖି ବିରି ଅଛି। 2-3 ଥର ଭଲ ଭାବେ ଏହାକୁ ଧୋଇ ନେବା। ଏଥିରେ ଯେଉଁ ପାଉଡ଼ର ପରିକା ଥାଏ, ସେଇଟା ବାହାରିଯିବ ଧୋଇକି। ତାପରେ ଆମେ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବେ ଭିଜେଇ ଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନଥାଏ, ତାହେଲେ ଆପଣ ଟିକେ ହାଲକା ଉଷୁମ ପାଣି ଏଥିରେ ମିଶାଇ ଦେବେ। 2-3 ଘଣ୍ଟା ଭିତରେ ଭଲ ଭାବେ ଭିଜିକି ରେଡ଼ି ହେଇଯିବ। 4-5 ଘଣ୍ଟା ପରେ ଦେଖନ୍ତୁ, ଭଲ ଭାବେ ବିରି ବତୁରି ଗଲାଣି। ଏବେ ଆମେ ଏହାକୁ ଗୋଟେ ଜାଲିକୁ ବାହାର କରିନେବା। ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ସେଇଟା ବାହାରିଯିବ। ଏମିତି କରିବା ବହୁତ ଜରୁରୀ, କାହିଁକିନା ଆମେ ପାଣି ଏଥିରେ ମାପିକି ଦେବା। ବ୍ୟାଟର ଯଦି ଆମର ପତଳା ହେଇଯିବ, ତାହେଲେ ଆପଣଙ୍କର ବରା ବିଲକୁଲ ଭଲ ବନିବନି। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, ଧ୍ୟାନ ରଖିବେ। ଏମିତି ଛାଙ୍କିଲା ପରେ ଆମେ ଏହାକୁ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ପାଣି ଆପଣ 2 ଚାମଚ ପାଖାପାଖି ଏଥିରେ ଦେବେ। ଯଦି ଦରକାର ପଡ଼ିବ, ପଛରେ ଆଉ ଦେଇକି ବାଟିବେ। ଏହା ସହିତ ମୁଁ ଏଥିରେ 2 ଇଞ୍ଚ ପାଖାପାଖି ଅଦା ଦେଉଛି, 2ଟି କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ଅଧିକ ରାଗ ପସନ୍ଦ ଥିଲେ ଆପଣ ଦେଇପାରିବେ, କାହିଁକିନା ମୁଁ ଏଥିରେ ସାମ୍ବର ଆଉ ଚଟଣି ବି ବନେଇବି, ସେଥିଲାଗି ଟିକେ ରାଗ କମ୍ ରଖୁଛି। ଯଦି ଆପଣ ଖାଲି ବରା ବନେଇବାକୁ ଚାହୁଁଥିବେ, ତାହେଲେ ଟିକେ ଅଧିକ ଲଙ୍କା ଏଥିରେ ଦେଇପାରିବେ। ଏହାକୁ ଆମେ ଚିକଣ କରିକି ବାଟିବାନି, ହାଲକା ଦରଦରା ଥିବ ସେମିତି ବାଟିବା। ଏମିତି ଦେଖନ୍ତୁ, ଏମିତି ମୋଟା କରିକି ବାଟିବେ। ଯେତିକି ପାଣି ଆପଣଙ୍କୁ ଲାଗିବ, ସେତିକି ଆପଣ ଦେଇପାରିବେ। ବେଶୀ ପତଳା ବିଲକୁଲ ବି କରିବେନି। ଏହା ସହିତ ଏଥିରେ ହାଲକା ହାଲକା ଦାନା ଥିବା ଦରକାର, ଯେମିତିକି ସୁଜିକୁ ହାତରେ ଲଗାଇଲେ ଲାଗିଥାଏ, ସେମିତି ଦାନା ଦାନା ଥିଲେ ଭଲ ଲାଗିଥାଏ। ପୁରା ଚିକଣ କରିକି ବାଟିଲେ ଭଲ ଲାଗେନି। ଏବେ ଆମେ ବ୍ୟାଟରକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। ଏହାଠୁ ଅଧିକ ଛାଡ଼ିବେନି, ନହେଲେ ଖଟା ହେଇଯିବ। ବିନା ରେଷ୍ଟ କରିବାକୁ ଦେଇକି ବି ଆପଣ ଏହାକୁ ବନେଇ ପାରିବେ। 10 ମିନିଟ୍ ଛାଡ଼ିଦେଲେ ହାଲକା ଟିକେ ବିରି ଫୁଲିଯିବ, ଆପଣଙ୍କୁ ଫେଣ୍ଟିବାକୁ ଇଜି ହେବ। ବ୍ୟାଟର ରେଷ୍ଟ କରିବା ଭିତରେ ଆମେ ଚଟଣି ବନାଇ ନେବା। 2 ବଡ଼ ଚାମଚ ଭଜା ବୁଟ ଡାଲି ଦେଇଦେବା। ବୁଟ ଡାଲିକୁ ଆପଣ ଭାଜି ପାରିବେ, ନହେଲେ ଭଜା ହେଇଥିବା ବୁଟ ଡାଲି ନେଇପାରିବେ। ଗୋଟେ ଛୋଟ ଚାମଚ ଦେଇଦେବା ଏଥିରେ ତେନ୍ତୁଳି, ଆପଣ ଏଇଠି ଲେମ୍ବୁ ରସ ଦେଇପାରିବେ। ଗୋଟେ ଛୋଟ ଚାମଚ ଅଦା ଦେଇଦେବା, 2-3ଟି କଞ୍ଚା ଲଙ୍କା ଆଉ ଲୁଣ ସ୍ୱାଦ ଅନୁସାରେ। ଲଙ୍କା ଲୁଣ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏହା ସହିତ ଗୋଟେ କପ୍ ଦେଇଦେବା ନଡ଼ିଆ କୋରା। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ଏବେ ଆମେ ଗୋଟେ ପ୍ୟାନ୍ରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ହାଲକା ଟିକେ ଗରମ ହେଲା ପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ବିରି। ଆପଣ ଏଠି ବୁଟ ଡାଲି ବି ଦେଇପାରିବେ। ଏହାପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ, 7-8ଟି ଦେଇଦେବା ଭୃଷୁଙ୍ଗ ପତ୍ର। ଭୃଷୁଙ୍ଗ ପତ୍ରକୁ ଧୋଇକି ଶୁଖେଇ ନେବେ, ନହେଲେ ତେଲରେ ପଡ଼ିଲେ ଫାଟିବ। ଏହାପରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଆପଣ ଲଙ୍କାକୁ ଛିଡ଼େଇକି ବି ଦେଇପାରିବେ। ଏହାପରେ ହାଲକା ଟିକେ ଭାଜିକି ଏହାକୁ ଦେଇଦେବା ନେଇକି ଚଟଣି ଉପରେ। ଏମିତି ତଡ଼କା ଲଗେଇଲେ ଚଟଣି ବହୁତ ଭଲ ଲାଗିଥାଏ। 10 ମିନିଟ୍ ପରେ ଦେଖନ୍ତୁ, ବ୍ୟାଟର ଟିକେ ଫୁଲିଗଲାଣି। ଏବେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। 2 ଛୋଟ ଚାମଚ ଗୋଲମରିଚକୁ ହାଲକା ଦରଦରା କୁଟିକି ଦେବା, ପାଉଡ଼ର ବନେଇକି ଦେବେନି, ଭଲ ଲାଗିବନି। ଏହା ସହିତ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଅଧା ଛୋଟ ଚାମଚ ଦେଇଦେବା ଏଠି ହେଙ୍ଗୁ। ହେଙ୍ଗୁ ଦେବା ବହୁତ ଜରୁରୀ, ଡାଇଜେଷ୍ଟ କରିବାରେ ହେଲ୍ପ କରିବ। ଏହା ସହିତ ଏଥିରେ ଟେଷ୍ଟ ବି ବଢ଼େଇ ଦେଇଥାଏ। 2 ଛୋଟ ଚାମଚ ଅଦା ଦେଇଦେବା। ଯଦି ଆପଣ ଆଗରୁ ଅଦା ବାଟି ନଥିବେ, ଆଉ ଟିକେ ଅଧିକ ଦେଇପାରିବେ। 2-3 ବଡ଼ ଚାମଚ ନଡ଼ିଆ ଦେଇଦେବା ଏମିତି ଛୋଟ ଛୋଟ ଟୁକୁଡ଼ା କରିକି। ଏଇଟା ଦେବା ଅପସନାଲ୍ ଅଛି, କିନ୍ତୁ ଦେଇକି ଦେଖିବେ, ବହୁତ ବଢ଼ିଆ ଲାଗିଥାଏ। ଏହା ସହିତ ଏଇଠି ଦେଇଦେବା 2-3 ବଡ଼ ଚାମଚ ଭୃଷୁଙ୍ଗ ପତ୍ର ଏମିତି ଚପ୍ କରିକି, 2-3 ବଡ଼ ଚାମଚ ଧନିଆ ପତ୍ର ଦେଇଦେବା ଚପ୍ କରିକି। ଆପଣ ଆଉ ଟିକେ ଅଧିକ ଦେଇପାରିବେ। ଏବେ ଆପଣ ଚାହିଁଲେ ଏମିତି ଗୋଟେ ହ୍ୱିସ୍କର ନେଇଯିବେ ଆଉ ଏଥିରେ ଫେଣ୍ଟି ପାରିବେ, ନହେଲେ ଆପଣ ଏଇଠି ହାତରେ ଫେଣ୍ଟି ପାରିବେ। ହାତରେ ଫେଣ୍ଟିଲେ ବେଶୀ ଭଲ ହେଇଥାଏ। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଏମିତି ଫେଣ୍ଟିକି ଏହାକୁ ବରା ବନେଇ ପାରିବେ। ମୁଁ କିନ୍ତୁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ପୁରା ଅପସନାଲ୍ ଅଛି। ଯଦି ଆପଣ ଦେବେ, ତାହେଲେ ହାଲକା କ୍ରିସ୍ପି ବନିବ ବାହାରୁ ଆଉ ଭିତରୁ ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ଯଦି ଦେବେନି, ତାହେଲେ ଗରମ ଗରମ ବରା ଯେତେବେଳେ ଆପଣ ଖାଇବେ ଭଲ ଲାଗିବ, କିନ୍ତୁ ଥଣ୍ଡା ହେଲା ପରେ ଟିକେ ସିଠାଳିଆ ହେଇଯାଇଥାଏ, ଯେଉଁଟାକି ଭଲ ଲାଗିନଥାଏ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି ଆପଣ ଚାଉଳ ଗୁଣ୍ଡ ହିଁ ଦେବେ, ସୁଜି ଦେବେନି। ସୁଜି ଦେଲେ ଭଲ ଲାଗିନଥାଏ। ଚାଉଳ ଗୁଣ୍ଡ ଯେକୌଣସି ଗ୍ରୋସରୀ ଦୋକାନରେ ଆପଣଙ୍କୁ ଇଜିଲି ମିଳିଯିବ। ଯଦି ନ ମିଳେ ତାହେଲେ ଆପଣ ଅରୁଆ ଚାଉଳ ଯେଉଁଥିରେ ଆମେ ପିଠା ବନେଇଥାନ୍ତି ସେଇଟାକୁ ଗ୍ରାଇଣ୍ଡ କରିକି ଏଥିରେ ଦେଇପାରିବେ। ଏହାପରେ ଆମେ ଏହାକୁ ଭଲ ଭାବେ ଫେଣ୍ଟିବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମେ ବଡ଼ି ପକାଇଲା ବେଳେ ଫେଣ୍ଟିଥାନ୍ତି। ଯେତେ ଭଲ ଭାବେ ଫେଣ୍ଟିକି ହାଲକା କରିବେ ସେତେ ଭଲ ବରା ଆପଣଙ୍କର ବନିବ। ଏହି ରେସିପିରେ ଯେତିକି ମସଲା ମୁଁ ଦେଇଛି ଆପଣ ଟିକେ ଅଧିକ ଦେଇପାରିବେ ଯଦି ଆପଣ ଚାହୁଁଥିବେ କି ଖାଲି ବରା ସସ୍ ସହିତ ଖାଇବା ପାଇଁ। ଆଜି ମୁଁ ସାମ୍ବର ଆଉ ଚଟଣି ସହିତ ବନେଇଛି, ସେଥିଲାଗି ସବୁ ମସଲା ଟିକେ କମ୍ ଦେଇଛି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟିଲା ପରେ ଆପଣ ଦେଖିବେ ଏହାର କଲର୍ ଟିକେ ଚେଞ୍ଜ ହେଇଯିବ, ହାଲକା ହେଇଯିବ ପୁରା। ଆଉ ଆପଣ ଆକୁ ଚେକ୍ କରିବା ପାଇଁ ଗୋଟେ ଗିନାରେ ପାଣି ନେଇଯିବେ, ସେଥିରେ ଅଳ୍ପ ଟିକେ ପେଷ୍ଟ ଏମିତି ପକେଇକି ଦେଖିବେ, ଯଦି ଭାସୁଥିବ ତାହେଲେ ଆପଣ ଜାଣିବେ କି ଏଇଟା ହାଲକା ହେଇଗଲାଣି। ଏମିତି ହେବା ବହୁତ ଜରୁରୀ। ବଡ଼ି ପକେଇଲା ବେଳେ ଯେମିତି ଆମେ କରିଥାନ୍ତି ସେମିତି କରିବା। ଏହାପରେ ଆପଣ ଏଥିରେ ବରା ବନେଇ ପାରିବେ। ବରା ବନେଇବାର 3ଟି ପ୍ରୋସେସ୍ ମୁଁ ଆପଣଙ୍କୁ କହିବି, ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଏଇଠି ଦେଖନ୍ତୁ, ତେଲ ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଭଲ ଭାବେ ତେଲ ଗରମ ହେଇଯିବା ପରେ ଫ୍ଲେମ୍କୁ ଆମେ ମିଡ଼ିୟମକୁ କରିଦେବା। ଯଦି ଅଧିକ ଗରମ ଥାଏ ତେଲ ତାହେଲେ ଆପଣ ଲୋ ମିଡ଼ିୟମ୍ କରିପାରିବେ। ଏହାପରେ ହାଲକା ଟିକେ ପାଣି ଲଗେଇକି ହାତରେ ଟିକେ ବ୍ୟାଟର ଏମିତି ଏଥିରେ ପକେଇକି ଦେଖିବା। ଏମିତି ଉପରକୁ ଆସିବା ଦରକାର, କିନ୍ତୁ ବହୁତ ଜଲ୍ଦି କଲର୍ ଆସୁନଥିବ, ସେତିକି ଗରମ ହେଇଥିବା ଦରକାର ତେଲ। ପ୍ରଥମ ପ୍ରୋସେସ୍ରେ ହାତରେ ଅଳ୍ପ ଟିକେ ପାଣି ଲଗେଇ ନେବା। ଏହାପରେ ଅଳ୍ପ ଟିକେ ବ୍ୟାଟର ନେଇଯିବା ଆଉ ଏହାକୁ ହାଲକା ହାତରେ ଗୁଳା ଏମିତି ବନେଇ ନେବା। ଏହାପରେ 4ଟି ଆଙ୍ଗୁଠି ଉପରେ ରଖିକି ଏହାକୁ ଟିକେ ଚପଟା ବନେଇ ନେବା। ମଝିରେ ଏମିତି ଗୋଟେ ହୋଲ୍ କରିନେବା, ଯେମିତି ମୁଁ ବନାଉଛି ଦେଖନ୍ତୁ ସେମିତି ବନେଇ ନେବା। ଏହାପରେ ହାଲକା କରିକି ଏହାକୁ ଛାଡ଼ିଦେବା ତେଲରେ। ତେଲରେ ପକାଇଲା ବେଳେ ଧ୍ୟାନ ଦେବେ ଗରମ ତେଲ ହାତରେ ପଡ଼ିପାରେ। ଏହି ପ୍ରୋସେସ୍ରେ ସମସ୍ତେ ବନେଇ ପାରନ୍ତିନି, କାହିଁକିନା ଗରମ ତେଲକୁ ହ୍ୟାଣ୍ଡେଲ୍ କରିବା ଏତେ ଇଜି ନଥାଏ। ଯେଉଁମାନେ ନୂଆ ବନାନ୍ତି ସେମାନଙ୍କୁ ଅସୁବିଧା ହେଇଥାଏ। ଆପଣ ଚାହିଁଲେ ଏମିତି ଗୋଟେ କଦଳୀପତ୍ର ନେଇପାରିବେ, ଏଥିରେ ଅଳ୍ପ ଟିକେ ପାଣି ଲଗେଇ ନେବା ଆଉ ଏହା ଉପରେ ଆମେ ବରାକୁ ବନେଇ ନେବା। ମଝିରେ ଏମିତି ହୋଲ୍ କରିନେବା। ଏହାପରେ ଦେଖନ୍ତୁ କଦଳୀପତ୍ରକୁ ଗୋଟେ ସାଇଡ଼ରୁ ଯେମିତି ମୁଁ ମୋଡ଼ିକି ଧରୁଛି ସେମିତି ଆପଣ ମୋଡ଼ିକି ଧରିବେ। ତାପରେ ହାଲକା ହାତରେ ତେଲ ଉପରେ ଏମିତି ଛାଡ଼ିଦେବେ। ଏମିତି କରିବା ଦ୍ୱାରା ତେଲ ଯେତେବେଳେ ଛିଡ଼ିକା ମାରିବ ସେଇଟା ପତ୍ରରେ ପଡ଼ିବ, ଆପଣଙ୍କ ହାତରେ ଆଉ ପଡ଼ିବନି। ଥର୍ଡ଼ ପ୍ରୋସେସ୍ରେ ଗୋଟେ ସୂତା ଆଉ ଧଳା କପଡ଼ା ଏମିତି ନେଇଯିବା। ମୁଁ ଏଇଠି ଗୋଟେ ରୁମାଲ ନେଇଛି। ଏହାପରେ ଗୋଟେ ଛୋଟ ଷ୍ଟିଲ୍ ଗିନା ନେଇଯିବା, ଏହାକୁ ଓଲଟା କରିକି ଏମିତି ରଖିବା। ଦେଖନ୍ତୁ ମୁଁ ଯେମିତି ବନାଉଛି ସେମିତି ଆପଣ କରିନିଅନ୍ତୁ। ଏହାପରେ ରୁମାଲକୁ ଏମିତି ମୋଡ଼ିକି ବାନ୍ଧି ନେବା। ଧ୍ୟାନ ରଖିବେ ଏଇଠି ଭଲ ଭାବେ ଟାଇଟ୍ କରିକି ଧରିବେ। ଏହାପରେ ଏଥିରେ ଆମେ ହାଲକା ହାତରେ ପାଣି ଲଗେଇ ନେବା। ଏବେ ଆମେ ଏହା ଉପରେ ଗୋଟେ ଗୁଳା ନେଇଯିବା, ଏହାକୁ ଭଲ ଭାବେ ଚିକଣ କରିନେବା, ଏମିତି ହୋଲ୍ କରିନେବା ମଝିରେ। ଏହି ପ୍ରୋସେସ୍ରେ ବହୁତ ଇଜି ହେଇଥାଏ ବନେଇବା ପାଇଁ। ଆଉ ମଝିରେ ଯେଉଁ ହୋଲ୍ ଥାଏ ସେଇଟା ଟିକେ ବଡ଼ ରଖିବେ, କାହିଁକିନା ବରା ଫୁଲିଲା ପରେ ଏହାର ହୋଲ୍ ଟିକେ ଛୋଟ ହେଇଯାଇଥାଏ। ଆପଣ ନର୍ମାଲି ଦେଖିଥିବେ ଆନ୍ଧ୍ରା ଷ୍ଟାଇଲ୍ର ଯେଉଁ ବରା ବନାଯାଏ ସେଥିରେ ମଝିରେ ବହୁତ ବଡ଼ ହୋଲ୍ ଥାଏ ଆଉ ଚାରିପଟୁ ଭଲ ଭାବେ ପୁରା ସମାନ ହେଇକି ଫୁଲିଥାଏ। ଏଇଠି ପାଣି ଲଗାଇବା ବହୁତ ଜରୁରୀ। ପାଣି ନ ଲଗାଇଲେ ବରା ଆପଣଙ୍କର ବାହାରିବନି ଯେତେବେଳେ ଆପଣ ଏହାକୁ ଓଲଟା କରିବେ ତେଲରେ। ପାଣି ଲଗାଇଲା ପରେ ଧ୍ୟାନ ଦେବେ ଗିନାକୁ ଟିକେ ଓଲଟା କରିନେବେ। ଯଦି ଏକ୍ସଟ୍ରା ପାଣି ତା ଭିତରେ ରହିଯାଇଥିବ ସେଇଟା ବାହାରିଯିବା ଜରୁରୀ, ନହେଲେ ଯେତେବେଳେ ଆପଣ ବରା ପକାଇବେ ସେତେବେଳେ ଏଥିରେ ଯେଉଁ ପାଣି ଥିବ ସେଇଟା ତେଲରେ ପଡ଼ିକି ଚଡ଼ଚଡ଼ ହେଇକି ଫାଟିବ ଆଉ ଆପଣଙ୍କ ହାତରେ ପଡ଼ିବ। ପ୍ରତିଥର ବରା ବନାଇଲା ବେଳେ ଅଳ୍ପ ଟିକେ ପାଣି ଲଗାଇବେ କପଡ଼ା ଉପରେ, ନହେଲେ ବରା ଆପଣଙ୍କର ବାହାରିବନି ଯେତେବେଳେ ଆପଣ ଏହାକୁ ଓଲଟା କରିବେ ତେଲରେ। ଏଇଟା ବହୁତ ଜରୁରୀ। ଏହା ସହିତ ଫ୍ଲେମ୍କୁ ଆପଣ ଏଇଠି ମିଡ଼ିୟମ୍ ରଖିଥିବେ, ଯଦି ଦରକାର ପଡ଼େ ତାହେଲେ ଆପଣ ଏଇଠି ଲୋ ମିଡ଼ିୟମ୍ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 3 ମିନିଟ୍ରୁ 4 ମିନିଟ୍ ଲାଗିବ। 3 ମିନିଟ୍ରେ ଭଲ ଭାବେ ହେଇଯାଇଥାଏ, ବେଳେବେଳେ ଟିକେ ଅଧିକ ଟାଇମ୍ ଲାଗେ। ବେଶୀ ଅଧିକ କଲର୍ ଏଥିରେ ଆଣିବେନି, କାହିଁକିନା ଆପଣ ଦେଖିଥିବେ ସାଉଥ୍ ଇଣ୍ଡିଆନ୍ ବରା ଯେଉଁଟା ଥାଏ ସେଇଟା ବେଶୀ ଡାର୍କ କଲର୍ ନଥାଏ, ଲାଇଟ୍ କଲର୍ ଟିକେ ଥାଏ, ଯେଉଁଟାକି ଭଲ ଲାଗିଥାଏ ଖାଇବା ପାଇଁ। ବାହାରୁ ଟିକେ କ୍ରିସ୍ପି ଆଉ ଭିତରୁ ସ୍ପଞ୍ଜି ଆଉ ସଫ୍ଟ ରହିଥାଏ। ବର୍ଷା ପାଗରେ ସକାଳର ଜଳଖିଆ ହେଉ କିମ୍ବା ଚା ସହିତ ଖାଇବା ପାଇଁ ଏ ବହୁତ ଭଲ ଲାଗିଥାଏ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ରେସିପିଟିକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ତିନିଟି ପ୍ରୋସେସ୍ରୁ କେଉଁ ପ୍ରୋସେସ୍ ଆପଣଙ୍କୁ ବେଶୀ ଭଲ ଲାଗିଲା ସେଇଟା ନିଶ୍ଚୟ ଲେଖିବେ। ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ, ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।